ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲୁଜନକୁ। ଆଜି ମୁଁ ଆପଣମାନଙ୍କୁ କେନ୍ଦ୍ରାପଡ଼ାର ଆଳି ନିକଟବର୍ତ୍ତୀ ଶ୍ରୀ ଲକ୍ଷ୍ମୀ ବରାହଜୀଉ ଭଗବାନଙ୍କ ମନ୍ଦିର ଦର୍ଶନ କରାଇବି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଆମେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଦେଖନ୍ତୁ, ପରମ ପୁରୁଷ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କିପରି ସ୍ନାନ ମଣ୍ଡପ ଉପରେ ବିରାଜମାନ କରିଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ଶ୍ରୀ ରାଧାକାନ୍ତ ନମସ୍ତୁତେ। ବହୁତ ହି ସୁନ୍ଦର ଆକର୍ଷଣୀୟ ବିଗ୍ରହ,
ମଣି ବିଗ୍ରହ।
ମଣି ବିଗ୍ରହ। ମୋ ନିକଟରେ ମନ୍ଦିରର ପୂଜକ ଶ୍ରୀ ବାବୁ ନନା ଉପସ୍ଥିତ ଅଛନ୍ତି। ତାଙ୍କର ମୋର ଅତି ଘନିଷ୍ଠ ସମ୍ପର୍କ। ଆପଣମାନେ କେବେ ମନ୍ଦିର ଆସିଲେ ବାବୁ ନନାଙ୍କ ସହିତ ସାକ୍ଷାତ କରିବେ, ସେ ଆପଣଙ୍କୁ ଅତି ସୁନ୍ଦର ଭାବରେ ମନ୍ଦିର ଦର୍ଶନ କରାଇଦେବେ।
ମୁଁ ନେଇଯାଉଛି ହେଲମେଟ୍, ଚାଲ।
ଦେଖନ୍ତୁ, ମନ୍ଦିର କି ସୁନ୍ଦର, ଦିବ୍ୟ ଏବଂ ଭବ୍ୟ ଦେଖାଯାଉଛି। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଯେପରି ସୁନ୍ଦର, ତାଙ୍କର ମନ୍ଦିର ମଧ୍ୟ ସେଭଳି ସୁନ୍ଦର। ଦେଖନ୍ତୁ, ମନ୍ଦିରର ପତିତପାବନ ବାନା କି ସୁନ୍ଦର ଫରଫର ହେଇ ଉଡ଼ୁଛି ଏବଂ ନୀଳଚକ୍ର କି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମନ୍ଦିର ମଧ୍ୟରେ ଶ୍ରୀ ବରାହଜୀଙ୍କର ଅତି ସୁନ୍ଦର ଦିବ୍ୟ ବିଗ୍ରହ ଉପସ୍ଥିତ ଅଛନ୍ତି। ଆଜି ସେ ଚନ୍ଦନ ବେଶ ଧାରଣ କରିଛନ୍ତି। ମନ୍ଦିର ମଧ୍ୟରେ ସଦାସର୍ବଦା ଏକ ପ୍ରଶାନ୍ତ ବାତାବରଣ ବିରାଜମାନ କରିଥାଏ। ମୁଁ ଅନେକ ଥର ମନ୍ଦିରକୁ ଆସିଛି। ଏହି ମନ୍ଦିରର ଆଧ୍ୟାତ୍ମିକ ବାତାବରଣ ମୋତେ ପ୍ରାୟ ଆକୃଷ୍ଟ କରେ। ବିଶେଷ କରି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ସମୟରେ ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଏବଂ ଯେଉଁ ସମୟରେ ଧର୍ମର ଅବକ୍ଷୟ ହୁଏ ଏବଂ ଅଧର୍ମର ବୃଦ୍ଧି ହୁଏ, ମୁଁ ବିଭିନ୍ନ ପ୍ରକାର ଅବତାର ଧାରଣ କରିଥାଏ, ପାପୀ ବା ଦୁଷ୍କୃତିମାନଙ୍କୁ ବିନାଶ କରେ ଏବଂ ଧର୍ମାତ୍ମାମାନଙ୍କୁ ଉଦ୍ଧାର କରିଥାଏ। ଅପୂର୍ବ ସୁନ୍ଦର ମନ୍ଦିର, ଅତି ସୁନ୍ଦର କାରୁକାର୍ଯ୍ୟ ବିମଣ୍ଡିତ ହୋଇଛି। ଦେଖନ୍ତୁ ଆପଣମାନେ। ଆପଣମାନେ ନିଶ୍ଚୟ କେବେ ଆଳି ଆସି ଭଗବାନ ଶ୍ରୀ ଲକ୍ଷ୍ମୀ ବରାହଜୀଙ୍କ ଦର୍ଶନ କରନ୍ତୁ ଏବଂ ତାଙ୍କର ଅହେତୁକ କୃପା ଲାଭ କରନ୍ତୁ।
ଏଇପଟେ ମନ୍ଦିର ମେନ୍ ଗେଟ୍।
ଦେଖନ୍ତୁ, ପରମପୁରୁଷ ଭଗବାନ ବରାହଜୀ ନିଜେ ପ୍ରତ୍ୟକ୍ଷ ପ୍ରକଟିତ ହୋଇଛନ୍ତି। ଭଗବାନ ତାଙ୍କର ପ୍ରତ୍ୟେକ ରୂପରେ ଅତି ସୁନ୍ଦର। ଭଗବାନ କହିଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ୍ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ଭଗବାନଙ୍କ ଶରୀର ଆମମାନଙ୍କ ଭଳି ପଞ୍ଚଭୌତିକ ନୁହେଁ, ତାଙ୍କ ଶରୀର ସମ୍ପୂର୍ଣ୍ଣ ଦିବ୍ୟ ଏବଂ ଅଲୌକିକ। ଏହାକୁ ଯେ ତତ୍ତ୍ୱରେ ଜାଣନ୍ତି, ତାଙ୍କର ପୁନର୍ଜନ୍ମ ହୁଏ ନାହିଁ। ଭଗବାନଙ୍କର ଜନ୍ମ ଏବଂ କର୍ମ ଉଭୟ ଅଲୌକିକ, ଦିବ୍ୟ ଏବଂ ନିର୍ମଳ। ଦେଖନ୍ତୁ, ଭଗବାନ କି ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ।
ଏଇପଟେ।
ବହୁତ ସୁନ୍ଦର, ଆକର୍ଷଣୀୟ ଏବଂ ଦିବ୍ୟ ବିଗ୍ରହ, ସଚ୍ଚିଦାନନ୍ଦ ବିଗ୍ରହ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ।
ଯିବେ ବେଡ଼ା।
ଆଜ୍ଞା।
ଏପଟ। ଏଇଠି ମହାଦେବ, ଧାତ୍ରୀଶ୍ୱର ମହାଦେବ। ପ୍ରଥମ ଠାକୁର ଏଠି ଥିଲେ। ଏଇ ଦୁର୍ଗାଙ୍କ ମୂର୍ତ୍ତି, ତା ଦୁର୍ଗା ମୂର୍ତ୍ତି ନେଇଯାଅ।
କ୍ଷୀରଂ ଯଥା ଦଧି ବିକାର ବିଶେଷ ଯୋଗାତ୍ ସଞ୍ଜାୟତେ ନ ହି ତତ ପୃଥଗସ୍ତି ହେତୁ ଯ ସମ୍ଭୂତାମପି ସମ୍ପୈତି କାର୍ଯ୍ୟାତ୍ ଗୋବିନ୍ଦମ୍ ଆଦିପୁରୁଷಂ ତମହଂ ଭଜାମି। ସର୍ବଶ୍ରେଷ୍ଠ ବୈଷ୍ଣବ ଶିବଜୀ ଏଠାରେ ଉପସ୍ଥିତ ଅଛନ୍ତି, ଦେଖନ୍ତୁ।
ଧାତ୍ରୀଶ୍ୱର ମହାଦେବ, ଧାତ୍ରୀଶ୍ୱର ମହାଦେବ।
ଧାତ୍ରୀଶ୍ୱର ମହାଦେବ କି ଜୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ, ତାଙ୍କ ବାହନ ନନ୍ଦୀ ମହାରାଜ ଏଠାରେ ବିରାଜମାନ କରିଛନ୍ତି।
ପୁଷ୍କରିଣୀ।
ଦେଖନ୍ତୁ, ମନ୍ଦିରର ପୁଷ୍କରିଣୀ ଅତି ସୁନ୍ଦର।
ଏଠି ସ୍ନାନ କଲେ ପାପ ଧ୍ୱଂସ ହୋଇଯାଏ।
ଆପଣମାନେ ପୁଷ୍କରିଣୀରେ ସ୍ନାନ କଲେ ଆପଣଙ୍କର ଅନନ୍ତ କୋଟି ଜନ୍ମର ପାପ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଏ। ଦେଖନ୍ତୁ, ମନ୍ଦିର କି ସୁନ୍ଦର ଲାଗୁଛି। ବହୁତ ପ୍ରାଚୀନ ଏବଂ ବିରାଟ ମନ୍ଦିର। ଚାଲନ୍ତୁ, ଆମେ ବେଢ଼ା ପରିକ୍ରମା କରିବା।
ଖାଇବା ପାଇଁ।
ଆଜ୍ଞା, ଇଏ ହେଉଛି ମନ୍ଦିରର ଆନନ୍ଦ ବଜାର। ଏହି ମନ୍ଦିରରେ ବିବାହ ଆଦି ଅନେକ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ ଏବଂ ଅନେକ ସମୟରେ ଅନେକ ଭକ୍ତ ଏଠାରେ ଆସି ସୁନ୍ଦର ଭାବରେ ପ୍ରସାଦ ସେବନ କରିଥାନ୍ତି। ଦେଖନ୍ତୁ, ମନ୍ଦିରର ଏକ ବିଶେଷତ୍ୱ, ଏଠାରେ ଏକ ପଥର ରହିଛି, ଯାହାକି ସାଧାରଣ ଭାବେ ଉଠାଇବା ଅତ୍ୟନ୍ତ କଷ୍ଟକର। ଦେଖନ୍ତୁ, ଏହା ମନ୍ଦିରର ଏକ ବିଶେଷତ୍ୱ। ଯାହା ହଉ, ମନ୍ଦିରର ପୂଜକ ମହାଶୟ ବାବୁ ନନାଙ୍କ କୃପାରୁ ଆଜି ମୋତେ ମନ୍ଦିରରେ ଏକ ଭିଡ଼ିଓ କରିବାର ସୁଯୋଗ ମିଳିଲା। ମୁଁ ସମ୍ପୂର୍ଣ୍ଣ ରୂପେ ତାଙ୍କ ନିକଟରେ କୃତଜ୍ଞ।
ଏଟା ନୂତନ ରାମ ମନ୍ଦିର ଏଇଟା।
ଆଜ୍ଞା।
ତା ପାଖ।
ବର୍ତ୍ତମାନ ଆମେ ମନ୍ଦିରର ନୂତନ ରାମ ମନ୍ଦିର ଆଡ଼କୁ ଯାଉଛେ। ଅନେକ ଥରେ ମନ୍ଦିରକୁ ଆସିଛି। ପ୍ରାୟତଃ ଦୀର୍ଘ 10 ବର୍ଷ ହେଲା ମୁଁ ଏ ମନ୍ଦିରକୁ ନିୟମିତ ଭାବରେ ଆସୁଛି।
ଏଇପଟେ, ଏଇପଟେ।
ଆଜ୍ଞା, ଦେଖନ୍ତୁ ଭଗବାନ ରାମଚନ୍ଦ୍ରଙ୍କ ମନ୍ଦିର।
ରାମାଦି ମୂର୍ତ୍ତି ସୁକଳା ନିୟମେନ ତିଷ୍ଠନ୍ ନାନାବତାରମକରୋଦ୍ ଭୁବନେଷୁ କିନ୍ତୁ କୃଷ୍ଣ ସ୍ୱୟଂ ସମଭବତ୍ ପରମ ପୁମାନ୍ୟ ଗୋବିନ୍ଦମ୍ ଆଦିପୁରୁଷಂ ତୁମହଂ ଭଜାମି, ଗୋବିନ୍ଦମ୍ ଆଦିପୁରୁଷଂ ତୁମହଂ ଭଜାମି, ଗୋବିନ୍ଦମ୍ ଆଦିପୁରୁଷଂ ତୁମହଂ ଭଜାମି। ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହିତ ଏବଂ ଭକ୍ତ ହନୁମାନଜୀଙ୍କ ସହିତ କିପରି ସିଂହାସନ ଉପରେ ବିରାଜମାନ କରିଛନ୍ତି।
ନବଗ୍ରହ।
ଦେଖନ୍ତୁ, ନବଗ୍ରହଙ୍କୁ ଦେଖନ୍ତୁ, ଯେଉଁମାନେ କି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ ଆତଯାତ ହେଉଛନ୍ତି ଏବଂ ତାଙ୍କର ପରମ ଇଚ୍ଛାରେ ସବୁକିଛି କରୁଛନ୍ତି।
କୃଷ୍ଣ ମନ୍ଦିରଟା, ରାଧାକୃଷ୍ଣ।
ଆନନ୍ଦ ଚିନ୍ମୟ ରସ ପ୍ରତିଭାବିତାଭିସ୍ତାଭିର୍ଜୈବ ନିଜ ରୂପତୟା କଳାଭି ଗୋଲୋକ ଏବ ନିବସତି ଅଖିଳାତ୍ମଭୂତ ଗୋବିନ୍ଦମ୍ ଆଦିପୁରୁଷं ତୁମହଂ ଭଜାମି, ଗୋବିନ୍ଦମ୍ ଆଦିପୁରୁଷं ତୁମହଂ ଭଜାମି, ଗୋବିନ୍ଦମ୍ ଆଦିପୁରୁଷं ତୁମହଂ ଭଜାମି। ଦେଖନ୍ତୁ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କର ହ୍ଲାଦିନୀ ଶକ୍ତି ରାଧାରାଣୀଙ୍କ ସହିତ କିପରି ଅତି ସୁନ୍ଦର ଭାବରେ ପ୍ରକଟିତ ହୋଇଛନ୍ତି। ମୋ ହୃଦୟର ଅନ୍ତରତମ ପ୍ରଦେଶରୁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ନିବେଦନ କରୁଛି। ବହୁତ ହି ସୁନ୍ଦର ଆକର୍ଷଣୀୟ ବିଗ୍ରହ।
ଚୈତନ୍ୟ ମହାପ୍ରଭୁ ଅଛନ୍ତି, ନୃସିଂହ। ଜଗନ୍ନାଥ ମହାପ୍ରଭୁ ସେଠି ଯାଇଛି ତାଙ୍କ ମନ୍ଦିରଟା।
ଆଜ୍ଞା, ବର୍ତ୍ତମାନ ଏହି ମନ୍ଦିରର ଅଧିଷ୍ଠିତ ବିଗ୍ରହ ଜଗନ୍ନାଥ ମହାପ୍ରଭୁ ସ୍ନାନ ମଣ୍ଡପ ଉପରେ ବିରାଜମାନ କରିଛନ୍ତି।
ସେପଟେ ମନ୍ଦିରଟା ଅଛି ଚୈତନ୍ୟ ରାଧାକୃଷ୍ଣ, ନାଇଁ ଯେଉଁ ନୃସିଂହ ଅଛନ୍ତି, ବାମନ, ନୃସିଂହ, ବାମନ, ଚୈତନ୍ୟ।
ଦେଖନ୍ତୁ, ଏଠାରେ ଭଗବାନ ଚୈତନ୍ୟ ମହାପ୍ରଭୁ, ଭଗବାନ ବାମନ ଦେବ ଏବଂ ନୃସିଂହ ଭଗବାନ ବିରାଜମାନ କରିଛନ୍ତି। ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାବ ଦିବ୍ୟ ସବିସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଶ୍ରୀ ଚୈତନ୍ୟ ଚନ୍ଦ୍ରାୟ ନମ ନମସ୍ତେ, ଶ୍ରୀ ଚୈତନ୍ୟ ଚନ୍ଦ୍ରାୟ ନମସ୍ତେ, ଶ୍ରୀ ଚୈତନ୍ୟ ଚନ୍ଦ୍ରାୟ ନମ ନମସ୍ତେ। ତେଣୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏକ ବିନମ୍ର ଅନୁରୋଧ କରୁଛି, କଳିଯୁଗରେ ଭଗବାନଙ୍କର ଦିବ୍ୟ ନାମ ଜପ କରିବା ଛଡ଼ା ଉଦ୍ଧାର ଅନ୍ୟ କୌଣସି ପ୍ରକାର ପନ୍ଥା ନାହିଁ। ତେଣୁ ଆପଣମାନେ ସଦାସର୍ବଦା ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ହରେ ନାମ ହରେ ନାମ ହରେ ନାମ ଏବ କେବଳಂ କଳୌ ନାସ୍ତେବ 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 ଗତିରନ୍ୟଥା। କଳିଯୁଗରେ ଦିବ୍ୟ ହରେକୃଷ୍ଣ ମହାମନ୍ତ୍ର ଜପ ଏବଂ କୀର୍ତ୍ତନ ଛଡ଼ା ଉଦ୍ଧାରର ଅନ୍ୟ କୌଣସି ପ୍ରକାର ପନ୍ଥା ନାହିଁ, ନାହିଁ, ନାହିଁ। ତେଣୁ ଆପଣମାନେ ସଦାସର୍ବଦା ଭଗବାନଙ୍କର ଦିବ୍ୟ ନାମ ଜପ କରନ୍ତୁ। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନଙ୍କର ସମ୍ପୂର୍ଣ୍ଣ ଇଚ୍ଛା ପୂର୍ଣ୍ଣ ହେବ ଏବଂ ଜୀବନର ଅନ୍ତକାଳରେ ଆପଣମାନେ ପରମପୁରୁଷ ଭଗବାନଙ୍କ ଧାମକୁ ପ୍ରତ୍ୟାବର୍ତ୍ତନ କରିବେ। ଯେଉଁ ଧାମକୁ ଗଲେ ଆଉ କେବେ ବ୍ୟକ୍ତି ଅଣଲେଉଟା ହେଉନାହିଁ, ସେ ହେଉଛି ପରମପୁରୁଷ ଭଗବାନଙ୍କର ପରମ ଧାମ, ଯାହା ବିଷୟରେ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ମୋର ସେଇ ପରମ ଧାମକୁ ସୂର୍ଯ୍ୟ ଆଲୋକିତ କରିପାରେ ନାହିଁ, ଚନ୍ଦ୍ରମା ପ୍ରକାଶିତ କରିପାରେ ନାହିଁ କିମ୍ବା ତାହା ଅଗ୍ନି ଦ୍ୱାରା ଆଲୋକିତ ହୋଇପାରେ ନାହିଁ। ଏବଂ ସେ ଧାମକୁ ଗଲେ ଜଣେ ବ୍ୟକ୍ତି ଆଉ କେବେ ବି ପୁନର୍ବାର ଭୌତିକ ଜଗତକୁ ପ୍ରତ୍ୟାବର୍ତ୍ତନ କରେ ନାହିଁ। ସେ ହେଉଛି ମୋ ପରମ ଧାମ ଗୋଲୋକ ବୃନ୍ଦାବନ। ତେଣୁ ଫ୍ରେଣ୍ଡସ୍, ରହୁଛି। ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଆପଣମାନଙ୍କୁ ଭବିଷ୍ୟତରେ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଶ୍ରୀ ଲକ୍ଷ୍ମୀ ବରାହଜୀଉ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।